କାଳାଂଶକୁ ମୋର ସମସ୍ତ ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ବିଗତ ଭିଡ଼ିଓରେ ଆମେ ପତ୍ର ଲିଖନ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ପତ୍ର ଚାରି ପ୍ରକାର ବୋଲି ଆମେ ଜାଣିଥିଲେ ଏବଂ ଗୋଟିଏ ପତ୍ର ବା ବ୍ୟକ୍ତିଗତ ପତ୍ରକୁ ଆମେ ଆଲୋଚନା କରିଥିଲେ। ଏବେ ଆଉ ଗୋଟିଏ ପତ୍ର ଆମେ ଶିଖିବା, ଯାହାର ନାଁ ହେଉଛି ସରକାରୀ ପତ୍ର ବା ଦରଖାସ୍ତ। ଏହାର ସଂଜ୍ଞା ହେଉଛି ପ୍ରଶାସନିକ କ୍ଷେତ୍ରରେ ଆଦାନ ପ୍ରଦାନ ହେଉଥିବା ଦରଖାସ୍ତ, ଆଦେଶନାମା ଓ କାର୍ଯ୍ୟପନ୍ଥା ଅନୁସାରୀ ଚିଠିକୁ ଆମେ ସରକାରୀ ପତ୍ର ବୋଲି କହିଥାଉ। ତାର ଅନ୍ୟ ନାମ ଦରଖାସ୍ତ। ଏବେ ଚାଲନ୍ତୁ ଗୋଟେ ଦରଖାସ୍ତର ନମୁନା ଆମେ ଆଲୋଚନା କରିବା, ତାକୁ ଦେଖିବା। ଦରଖାସ୍ତରେ ପ୍ରଥମେ ଆମେ ଲେଖିବା ମାନନୀୟ। ମାନନୀୟ, ତାପରେ ଲେଖା ହେଇଛି କାହା ପାଖକୁ ଲେଖିବା। ଏଠି କାହା ପାଖକୁ ଲେଖିବା ଅର୍ଥାତ୍ ଆମକୁ ଯଦି ଗୋଟେ କିଛି ପ୍ରଶ୍ନ ଦିଆଯାଉଛି, ଯଦି ମନେକର ପ୍ରଶ୍ନ ଅଛି ନଳକୂପ ଖନନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ, ତେବେ ଏଠି ଯେଉଁ କାହା ପାଖକୁ ଲେଖିବା ସେଠି ହେବ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ବୋଲି ହେବ। ତାପରେ ଦେଖନ୍ତୁ ତଳେ ଲେଖା ଅଛି ତାଙ୍କ କାର୍ଯ୍ୟାଳୟ ଠିକଣା। ଏଠି ଆପଣ କ'ଣ ଲେଖିବେ? ଏବେ ଆମେ ପ୍ରଶ୍ନ ଥିଲା ନଳକୂପ ଖନନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବାକୁ, ତ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କାର୍ଯ୍ୟାଳୟ ଠିକଣା ଏଠି ଆମେ ଲେଖିବା। ଅର୍ଥାତ୍ ଆମ ବ୍ରହ୍ମପୁର ଯଦି ଆମେ ନେବା, ତାହେଲେ ଆମ ରଙ୍ଗେଇଲୁଣ୍ଡାରେ ଅଛି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଅଫିସ୍ ବା କାର୍ଯ୍ୟାଳୟ। ଏବେ ଆମେ ସେଠି ଲେଖିବା ରଙ୍ଗେଇଲୁଣ୍ଡା ବ୍ଲକ କମା କନିସି ବୋଲି ଲେଖାଯିବ। ଆଚ୍ଛା, ମୁଁ ଏଠି କହିଲି ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ବୋଲି ଏଠି ଲେଖିଲେ। ଯଦି ଆମେ ଏଠି ମହୋଦୟ ଲେଖୁଛନ୍ତି, ତାହେଲେ ଏଠି ମହୋଦୟ ସମପେଶ ଲେଖିବା ଆବଶ୍ୟକ ନାହିଁ। ଯଦି ଆପଣ ଏଠି ଲେଖୁନାହାନ୍ତି, ତାହେଲେ ଏଠି ଲେଖିବେ। ଦେଖନ୍ତୁ, ତାପରେ ଅଛି କାହା ଜରିଆରେ। ଦେଖନ୍ତୁ, ପ୍ରଶ୍ନ ଯଦି ଆମେ ଦେଖିବା, ପ୍ରଶ୍ନରେ ଲେଖା ଥାଏ ତୁମ ଅଞ୍ଚଳରେ ନଳକୂପ ଖନନ ନିମନ୍ତେ। ଯଦି ସେମିତି ପ୍ରଶ୍ନ ଆପଣଙ୍କୁ ଆସେ, ତ ଆପଣ ନିଜେ ଗ୍ରାମାଞ୍ଚଳ ୟା ସହରାଞ୍ଚଳ ଯଦି ଭାବିବେ, ତାହେଲେ ଏଠି କାହା ଜରିଆରେ ଯେଉଁ ଅଛି ତାକୁ ଆପଣ ଭଲସେ ପୂରଣ କରିପାରିବେ। ଯଦି ଆପଣ ଗୋଟେ ଗ୍ରାମାଞ୍ଚଳର ଅଧିବାସୀ ଅଟନ୍ତି, ତାହେଲେ ଏଠି ଆପଣ ଜରିଆ କ'ଣ ଲେଖିବେ? ସରପଞ୍ଚଙ୍କ ଜରିଆରେ। ଯଦି ଆପଣ ଜଣେ କ'ଣ ମାନେ ସହରାଞ୍ଚଳର ଅଧିବାସୀ ଅଟନ୍ତି, ତାହେଲେ ଆପଣ ଏଠି କାଉନସିଲର, ଯଦି ଛୋଟ ଏରିଆ ଅଛି ଆପଣ, ତାହେଲେ ଆପଣ ୱାର୍ଡ଼ ମେମ୍ବରଙ୍କ ଜରିଆରେ ମଧ୍ୟ ଲେଖିପାରିବେ। ଠିକ୍ ଅଛି। ତାପରେ ଦେଖିବା ବିଷୟ। ବିଷୟରେ ଅଛି ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ କହିଥିଲି, ନଳକୂପ ଖନନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଆଚ୍ଛା, ଟିକେ ମନେ ରଖିବା, ଆମେ ପୁରା ପ୍ରଶ୍ନକୁ ବହୁତ ପିଲା ବିଷୟରେ ଲେଖି ଦେଉଛନ୍ତି। ଅର୍ଥାତ୍ ପୁରା ପ୍ରଶ୍ନ କ'ଣ? ମୁଁ ଯାହା କହିଲି, ତୁମ ଅଞ୍ଚଳରେ ନଳକୂପ ଖନନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଇଭେନ୍ ଦରଖାସ୍ତ ଲେଖ ପର୍ଯ୍ୟନ୍ତ ସବୁ ପିଲା ପୁରାଟା ଲେଖିକି ଯାଉଛନ୍ତି। ସେମିତି କେବେ ବି କରିବେ ନାହିଁ। ଆପଣ କ'ଣ କରିବେ? ଯେତେ ପାରିବେ ସଂକ୍ଷେପରେ ବିଷୟକୁ ଲେଖିବାକୁ ଚେଷ୍ଟା କରିବେ। ତା ଦ୍ୱାରା ଜଣାପଡ଼ିବ ଆପଣ କେତେ ବୁଝିଛନ୍ତି। ଦେଖନ୍ତୁ, ମୁଁ ପୁରା ପ୍ରଶ୍ନ ଲେଖିଲି କି ଏଠି କ'ଣ ଲେଖିଲି? ନଳକୂପ ଖନନ ନିମନ୍ତେ ଅନୁରୋଧ। ଅର୍ଥାତ୍ ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ବିଷୟଟିକୁ କେବଳ ଆପଣ ଦୃଷ୍ଟି ଆକର୍ଷଣ କରିବେ, କେବଳ ବିଷୟଟିକୁ ଲେଖିବେ, ତାଠୁ ପୁରା ପ୍ରଶ୍ନକୁ ଲେଖିବା ଏଠି ଆବଶ୍ୟକ ନାହିଁ। ତାପରେ ଯିବା, ବିଷୟ ଲେଖିବା ପରେ ଅଛି ମହାଶୟ। ମହାଶୟରେ ଆମର ତିନୋଟି ଅନୁଚ୍ଛେଦ ଅଛି। ତ ପ୍ରଥମ ଅନୁଚ୍ଛେଦରେ କ'ଣ ଲେଖାଯିବ ଦେଖିବା। ପ୍ରଥମ ଅନୁଚ୍ଛେଦରେ ଲେଖାଯିବ ପରିଚୟ ଓ ଦୃଷ୍ଟି ଆକର୍ଷଣ। ଏଠି ପରିଚୟ କ'ଣ? ଆପଣ ଯେଉଁଠିକାର ଅଧିବାସୀ ସେଠାକାର ଆପଣ ପରିଚୟ ଦେବେ। ଅର୍ଥାତ୍ ପ୍ରଥମେ ଲେଖିବେ ସାଦର ପ୍ରଣାମ, ଆମେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିସି ଗ୍ରାମର ଅଧିବାସୀ ଅଟୁ। ଏଇଟା ଆପଣଙ୍କର ହେଉଛି ପରିଚୟ। ବିନ୍ଦୁ ବିଷୟରେ ଜାଣିବା, ଯାହା ନାଁ ହେଉଛି ଦୃଷ୍ଟି ଆକର୍ଷଣ। ଅର୍ଥାତ୍ ଆପଣଙ୍କ ସମସ୍ୟା ଯାହା ଅଛି ଆପଣ ଏ ବିନ୍ଦୁରେ ଲେଖିବେ। ଦୃଷ୍ଟି ଆକର୍ଷଣ ଅର୍ଥାତ୍ ଏବେ ପ୍ରଶ୍ନ ଥିଲା ଆମର ନଳକୂପ ଖନନ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ସେଠି ଆପଣ ଦୃଷ୍ଟି ଆକର୍ଷଣ କ'ଣ କରିବେ ଯେ ଆମ ଅଞ୍ଚଳରେ ନଳକୂପ ଖନନର ଆବଶ୍ୟକତା ପରିଲକ୍ଷିତ ହେଉଛି, ଏଥିପ୍ରତି ଆମେ ଆପଣଙ୍କର ସଦ୍ୟ ଦୃଷ୍ଟି ଆକର୍ଷଣ କରୁଅଛୁ। କେବଳ ଏହି ଦୁଇଟି ବାକ୍ୟ ପ୍ରଥମ ଅନୁଚ୍ଛେଦରେ ରହିବ, ୟା ବ୍ୟତୀତ କୌଣସି ବାକ୍ୟ ଆପଣ ସେଠି ଲେଖିବେ ନାହିଁ। ପ୍ରଥମତଃ ହେଲା ପରିଚୟ ଦେବେ, ଆପଣ କେଉଁଠିକାର ଅଧିବାସୀ, ବ୍ଲକ ସହିତ ଆପଣ ସେଠି ପରିଚୟ ଦେଲେ। ତାପରେ ଦ୍ୱିତୀୟ ଲେଖିବେ ଦୃଷ୍ଟି ଆକର୍ଷଣ, ସମସ୍ୟାଟି କ'ଣ ଅଛି, କେବଳ ଗୋଟିଏ ବାକ୍ୟରେ ସମସ୍ୟାଟିକୁ ସେଠି ଆପଣ ଲେଖିକି ଜଣାଇବେ। ଅନୁଚ୍ଛେଦର ନାମ ହେଉଛି ବର୍ଣ୍ଣନା। ଏଠି ଆମେ ବର୍ଣ୍ଣନା କ'ଣ କରିବା? ଆମେ କେଉଁ ଗ୍ରାମର ଅଧିବାସୀ ତାକୁ ପୁଣି ଥରେ ଲେଖିବା ଏବଂ ଏହି ଗ୍ରାମର ଲୋକ ସଂଖ୍ୟା କେତେ ତାକୁ ଲେଖିବା। ଲୋକ ସଂଖ୍ୟା ଲେଖିବା ପରେ ଆପଣ ଉକ୍ତ ଗ୍ରାମରେ କ'ଣ କ'ଣ ସୁବିଧା ଅଛି ତାକୁ ଲେଖିବା। ଅର୍ଥାତ୍ ସୁବିଧା ମାନେ କ'ଣ? ଆପଣଙ୍କ ଗ୍ରାମରେ ବିଦ୍ୟାଳୟର ସୁବିଧା ଅଛି, ଆପଣ ଚିକିତ୍ସାଳୟର ସୁବିଧା ଅଛି, ଉଦ୍ୟାନ ଅଛି ଇତ୍ୟାଦି ବିଭିନ୍ନ ଯେଉଁ ସୁବିଧା ଅଛି ସେ ସବୁକୁ ଲେଖିବେ। କିନ୍ତୁ ମନେ ରଖିବେ, ସୁବିଧାରେ ଏ ଅସୁବିଧାଟିକୁ ଗଣେଇ ଦେବେନି, ଅର୍ଥାତ୍ ପାନୀୟ ଜଳର ସୁବିଧା ଅଛି ବୋଲି ଲେଖିବେ ନାହିଁ। ତ ଏଇଟା ହିଁ ଆମର ସମସ୍ୟା ଅଛି। ତ ସେଠି ଆମେ ଅସୁବିଧାରେ ଲେଖିବା ଯେ ଉକ୍ତ ସବୁ ସୁବିଧା ଥିଲେ ମଧ୍ୟ ଆମ ଗ୍ରାମରେ ଏକ ଅସୁବିଧା ଉପୁଜିଛି, ତାହା ହେଉଛି ପାନୀୟ ଜଳର ଘୋର ଅଭାବ ଦେଖାଦେଉଛି। ସେଥିପାଇଁ ବୋଲି ଆପଣ ଗ୍ରାମରେ ଥିବା ନଳକୂପ ହଉ ବା କୂପ ହଉ, ସେସବୁ ନଳକୂପର ପାଣି ପ୍ରଦୂଷିତ ହେବା ଦ୍ୱାରା ଗ୍ରାମର ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରିକି ସେମାନେ ପାନୀୟ ଜଳର ସଂଗ୍ରହ ନିମନ୍ତେ ବହୁ ଦୂର ଦୂରାନ୍ତକୁ ଯାଇକି ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଗ୍ରାମର ମହିଳାମାନେ ଠେକା ନେଇକି ବହୁ ଦୂରକୁ ଯାଇକି ତାଙ୍କ ପିଇବା ପାଣି ସଂଗ୍ରହ କରନ୍ତି। ଏହିପରି ଆପଣ ଯାହା ଯାହା ଅସୁବିଧା ହେଉଛି ଆପଣଙ୍କ ଗ୍ରାମରେ ପାନୀୟ ଜଳ ନିମନ୍ତେ, ସେପରି ଆପଣ ମନରୁ କିଛି ଦୁଇ ତିନି ଧାଡ଼ି ଲେଖିବେ। ସେହି ଅସୁବିଧା ସରିବା ପରେ, ଅର୍ଥାତ୍ ଆପଣ ବର୍ଣ୍ଣନା ଅନୁଚ୍ଛେଦ ପୁରା ସମ୍ପୂର୍ଣ୍ଣ ଆପଣଙ୍କର କ'ଣ ସମସ୍ୟା ହେଉଛି ସେତିକି ପର୍ଯ୍ୟନ୍ତ ପୁରା ଲେଖିବେ। ତାପରେ ତୃତୀୟ ଅନୁଚ୍ଛେଦ ଷ୍ଟାର୍ଟ କରିବେ, ତା ନାଁ ହେଉଛି ଅନୁରୋଧ ଅନୁଚ୍ଛେଦ। ଅନୁରୋଧ ଅନୁଚ୍ଛେଦରେ ଆପଣ ଲେଖିବେ, ଏଣୁ ବିନୀତ ଅନୁରୋଧ କରୁ କି ଉପରୋକ୍ତ ସମସ୍ୟାକୁ ଆପଣ ଦୃଷ୍ଟିରେ ରଖି ଆମ ଗ୍ରାମରେ ଚାରୋଟି ବା ପାଞ୍ଚଟି ନଳକୂପ ଖନନ କଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ଏଇ ଦୁଇଟି ଧାଡ଼ି ହିଁ ଆପଣ ଅନୁରୋଧ ଅନୁଚ୍ଛେଦରେ ଲେଖିବେ। ତିନୋଟି ଅନୁଚ୍ଛେଦ ସରିଲା। ଏ ତିନୋଟି ଅନୁଚ୍ଛେଦ ସରିବା ପରେ ଆପଣ ଇତି ସ୍ତମ୍ଭ ଲେଖିବେ। ଇତି ସ୍ତମ୍ଭ ଦୁଇ ଭାଗରେ ବିଭକ୍ତ। ଇତି ସ୍ତମ୍ଭରେ ଆପଣ ଲେଖିବେ ଇତି ଆପଣଙ୍କ ବିଶ୍ୱସ୍ତ। ପ୍ରଥମ ନାମଟି ଯେପରି ମୁଁ ଲେଖିଛି ହରି ସାହୁ, ବ୍ରାକେଟ୍ ଆପଣ ସରପଞ୍ଚ ଲେଖିବେ, ଆପଣ ନାଁ ଲେଖିବେ। ମୁଁ ତିନୋଟି ଲେଖିଛି, ଆପଣ ଚାହିଁଲେ ଅଧିକ ବି ଲେଖିପାରିବେ। ଯେମିତି ରାମପାତ୍ର ଲେଖିଛି, ସାଇ ପଟ୍ଟନାୟକ ଲେଖିଛି, ଆପଣ ଚାହିଁଲେ କେତେ ଜଣଙ୍କ ନାମ ବି ଲେଖିବେ। ତା ପର ପାର୍ଶ୍ୱରେ ଆପଣ କ'ଣ ଲେଖିବେ? ସ୍ଥାନ, ଅର୍ଥାତ୍ ଆପଣ ଯେଉଁଠାରୁ ଲେଖୁଛନ୍ତି ସେ ସ୍ଥାନ ଲେଖିବେ। ଆଉ ଆଜିର ତାରିଖ, ତାରିଖର ଢାଞ୍ଚା ଦେଖନ୍ତୁ, ପତ୍ରରେ ବି ଆପଣଙ୍କୁ ମୁଁ ବତେଇଥିଲି, ତା ଲେଖିବେ। ଆଜିର ଡେଟ୍ ହେଉଛି 29 ମଇ 2020 ରିଖ। ଏହିପରି ଭାବେ ଦରଖାସ୍ତର ନମୁନାକୁ ଲେଖିବେ। ଦରଖାସ୍ତ ପ୍ରଥମେ ଆପଣଙ୍କୁ ଯେପରି କହିଲି କାହା ପାଖକୁ ଲେଖିବା, ଯେପରି ଆପଣଙ୍କୁ ବୁଝାଯାଇଛି, ସେ ପ୍ରଥମେ ଆପଣ ବାମ ସାଇଡ଼୍ରେ, ରଚନା ଖାତାର ବାମ ପଟେ ଆପଣ ଏହିସବୁ ନମୁନାକୁ ପ୍ରଥମେ ଦରଖାସ୍ତର ଲେଖିବେ। ଦରଖାସ୍ତକୁ କରିବା, ତାର ପ୍ରଶ୍ନ ହେଉଛି, ଦେଖନ୍ତୁ ଲେଖା ଅଛି, ତୁମ ଅଞ୍ଚଳରେ ପାନୀୟ ଜଳର ସମାଧାନ ନିମନ୍ତେ ନଳକୂପ ଖନନ ପାଇଁ ଅନୁରୋଧ ଜଣାଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଦେଖନ୍ତୁ, ପ୍ରଶ୍ନରେ ଲେଖା ହେଇଛି ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଲେଖିବା ପାଇଁ, ଅର୍ଥାତ୍ ଏଠି ଆପଣ ଭାବିବେ ଯେ ପ୍ରଶ୍ନରେ କାହା ପାଖକୁ ଲେଖିବାକୁ କୁହାଯାଇଛି। ସମସ୍ୟା ଅନୁସାରେ ଆପଣ ଜାଣିବେ ଯେ କାହା ପାଖକୁ ଏ ଦରଖାସ୍ତଟି ଆମେ ଲେଖିବା ଦରକାର। ଦେଖନ୍ତୁ, ଏଠି ଲେଖା ଅଛି ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ। ଆପଣଙ୍କୁ ପତ୍ରର ନମୁନା ବୁଝାଇବା ସମୟରେ କହିଥିଲି ଯେ ଏଠି ଆମର ଯେଉଁ ନଳକୂପ ଖନନର ସମସ୍ୟାଟି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅର୍ଥାତ୍ ବିଡ଼ିଓଙ୍କ ପାଖକୁ ଲେଖିବା ଆବଶ୍ୟକ। ତାପରେ କ'ଣ ଲେଖା ଥିଲା? ଏଠି ଲେଖା ଥିଲା କାର୍ଯ୍ୟାଳୟ ଠିକଣା, ସେଟା ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ କନିସି। ସରପଞ୍ଚଙ୍କ ଜରିଆରେ, କାହା ଜରିଆରେ ଥିଲା ନମୁନାରେ, ତ ଆପଣ ଲେଖିବେ ସରପଞ୍ଚଙ୍କ ଜରିଆରେ। ବିଷୟ ମୁଁ କହିଥିଲି ନଳକୂପ ଖନନ ନିମନ୍ତେ ଅନୁରୋଧ, ସଂକ୍ଷେପରେ ବିଷୟକୁ ଲେଖିବେ। ତାପରେ ଯିବା ମହାଶୟ। ମହାଶୟ ସାଦର ପ୍ରଣାମ। ନିବେଦ୍ୟର ଅଭିପ୍ରାୟ ଏହିକି ଯେ ଆମେ ହଳଦିଆପଦର ଗ୍ରାମର ଗ୍ରାମବାସୀ ଅଟୁ। ଆମ ଗ୍ରାମର ପାନୀୟ ଜଳର ଘୋର ଅଭାବ ପରିଲକ୍ଷିତ ହେଉଛି। ଏଥିପ୍ରତି ଆମେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଦ୍ୱିତୀୟ ଅନୁଚ୍ଛେଦ ଦେଖିବା। ବର୍ଣ୍ଣନା ଅନୁଚ୍ଛେଦରେ ପ୍ରଥମେ ଆମେ ପରିଚୟ ଲେଖିବା। ଦେଖନ୍ତୁ, ଆମେ ହଳଦିଆପଦରର ଗ୍ରାମବାସୀ। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ। ଏଠି ବିଭିନ୍ନ ପ୍ରକାରର ସୁବିଧା ଅଛି, ଯେପରିକି ବିଦ୍ୟାଳୟ, ମନ୍ଦିର, ଚିକିତ୍ସାଳୟ, ଉଦ୍ୟାନ ଇତ୍ୟାଦି। ଦେଖିବା, 500ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ଥିବା ସତ୍ତ୍ୱେ ମଧ୍ୟ ଆମ ଗ୍ରାମରେ କେବଳ ଦୁଇଟି ନଳକୂପ ରହିଛି। ଗୋଟିଏ ନଳକୂପରେ ଯାନ୍ତ୍ରିକ ତ୍ରୁଟି ରହିଛି ଏବଂ ଅନ୍ୟଟିରେ ଦୂଷିତ ଜଳ ବାହାରୁଛି। ତେଣୁ ଗ୍ରାମର ସ୍ତ୍ରୀ ଲୋକମାନେ ବହୁ ଦୂରରୁ ପାନୀୟ ଜଳ ସଂଗ୍ରହ କରିବାକୁ ଯାଉଛନ୍ତି। ଦୂଷିତ ଜଳ ବ୍ୟବହାର କରିବା ଯୋଗୁଁ ଗ୍ରାମବାସୀମାନେ ବିଭିନ୍ନ ଜଳବାହିତ ରୋଗ ଯଥା ହଇଜା, ଟାଇଫଏଡ଼୍ ଆଦି ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଦୁଇ ଜଣ ଲୋକ ମୃତ୍ୟୁବରଣ ମଧ୍ୟ କଲେଣି। ଅର୍ଥାତ୍ ଆମେ କେତେ ଜଣ ଆକ୍ରାନ୍ତ ହେଲେ ଲେଖିଲେ, ମୃତ୍ୟୁ ସଂଖ୍ୟା ଲେଖିଲେ। ତାପରେ ତୃତୀୟ ଅନୁଚ୍ଛେଦ କରିବା। ଏତିକି ଆମର ଦ୍ୱିତୀୟ ଅନୁଚ୍ଛେଦ ବର୍ଣ୍ଣନା ଥିଲା। ଏବେ ତୃତୀୟ ଅନୁଚ୍ଛେଦ ଦେଖନ୍ତୁ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉପରୋକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ଆମ ଗ୍ରାମରେ ଚାରୋଟି ନଳକୂପ ଖନନ କଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ଏହା ହେଉଛି ଅନୁରୋଧ ଅନୁଚ୍ଛେଦ। ଏ ଦୁଇଟି ବାକ୍ୟ ଛଡ଼ା ଆପଣ କୌଣସି ବାକ୍ୟ ଲେଖିବେ ନାହିଁ। ତାପରେ ଦେଖିବା ଇତି ସ୍ତମ୍ଭ। ଦେଖନ୍ତୁ, ଇତିରେ ଲେଖିବେ ଇତି ଆପଣଙ୍କ ବିଶ୍ୱସ୍ତ, କେତେ ଜଣଙ୍କ ନାଁ ଲେଖିବେ। ପ୍ରଥମ ନାମଟି ଆପଣ ସରପଞ୍ଚ ଲେଖିବେ ବ୍ରାକେଟରେ। ମନେକର ମୁଁ ଲେଖିଛି ରାମ ସାହୁ ଏବଂ ବ୍ରାକେଟରେ ସରପଞ୍ଚଙ୍କ ସ୍ୱାକ୍ଷର, ଯେହେତୁ ବ୍ରାକେଟରେ ସରପଞ୍ଚ ଲେଖାଗଲା, କିଛି ଗ୍ରାମବାସୀଙ୍କ ନାମ ଲେଖିବେ। ତେଣୁ ସ୍ଥାନରେ ଆମେ ହଳଦିଆ ପଦ ଲେଖିଲେ। ତାରିଖ ଲେଖିବା, ଆଜି ହେଉଛି 29 ମେ 2020 ରିଖ। ଏହା ହେଉଛି ଆମର ଦରଖାସ୍ତର ନମୁନା ଏବଂ ଦରଖାସ୍ତଟେ ଆମେ ଲେଖିଲେ। ଆପଣମାନେ ଖାତାରେ ଯେପରି ମୁଁ ଭିଡ଼ିଓରେ ବୁଝେଇଛି, ଆପଣମାନେ ଠିକ୍ ସେପରି ଲେଖିବେ।
ବର୍ତ୍ତମାନ ଗୃହ କାର୍ଯ୍ୟ ନିମନ୍ତେ ଏକ ପ୍ରଶ୍ନ ଲେଖିବା। ପ୍ରଶ୍ନ ହେଉଛି, ତୁମ ଅଞ୍ଚଳରେ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ଖୋଲିବା ନିମନ୍ତେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ।